Hello student, welcome back to our channel Vibrant Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ 10th କ୍ଲାସର ତମର ଯୋଉ ବୋର୍ଡ ଏକ୍ଜାମ ପାଇଁ, ଓକେ, ଏମ୍ଆଇଏଲ୍ ବା ଓଡ଼ିଆର ପିଲାମାନେ ସେଟ୍ ଆଲୋଚନା କରିବା, ଯାହାକି ଆମର କ'ଣ ନା ସେଟ୍ ବି ପିଲାମାନେ। ଓକେ, ଆମେ ଅଲରେଡି କ'ଣ ନା ସେଟ୍ ଏ ପିଲାମାନେ ଆଲୋଚନା ହୋଇସାରିଛି। ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନ, କ'ଣ ପ୍ଲେ ଲିଷ୍ଟକୁ ଯିବ, ଦେଖିଦେବ, ଓକେ, କିମ୍ବା ରିସେଣ୍ଟଲି ଭିଡ଼ିଓ ଦେଖିଦେବ। ଓକେ, ଚାଲ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଅଛି? ତ ପିଲାମାନେ, ସମସ୍ତେ କ'ଣ କରିବ ନା ଗୋଟିଏ କାମ କର, ଗୋଟିଏ ପେପର ନିଅ। ଓକେ, ଦେନ୍ କ'ଣ କରିବ ନା ସେଇ ପେପରରେ 1, 2, 3 ଏହିପରି ଲେଖିଦିଅ। ଓକେ, ଦେନ୍ ତମେ ଦେଖିଲ, ପ୍ରଥମ କ'ଣ କ୍ୱେଶ୍ଚନ୍ ଦେଖିଲ, ତାର ଆନ୍ସର ତମେ ନିଜେ ଟ୍ରାଏ କରିବ ମୁଁ କହିବା ଆଗରୁ। ଯଦି ତମର ସେଇଟା ଠିକ୍ ହେଲା, ତମେ ଠିକ୍ ମାରିବ। ଦେନ୍ 2 ନମ୍ବର ବି ଠିକ୍ ହେଲା, ଠିକ୍ ମାରିବ। ଦେନ୍ 3 ନମ୍ବର ଯଦି ଭୁଲ ହେଲା, ଭୁଲ ମାରିବ। ଏହିପରି କାଉଣ୍ଟ କରି କରି ଯିବ। ଦେନ୍ ତମେ ଲାଷ୍ଟକୁ ଦେଖିବ କି ତମର 50ରୁ କେତୋଟା ଠିକ୍ ହେଲା। ଓକେ, ଯାହାଦ୍ୱାରା ତମେ କ'ଣ ନିଜର ଯୋଉ ପ୍ରସ୍ତୁତି, ନିଜେ ତମେ କେତେ ପ୍ରିପେୟାର ହେଇଛ, ସେଇଟା ଜାଣିପାରିବ। ବୁଝିଲା? ଚାଲ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଅପସନ୍ ନା ଅପସନ୍ ଏ ଶୀତଳ ପବନ, ଅପସନ୍ ବି ଜଳଧାରା, ଅପସନ୍ ସି ଝରଣା ସ୍ରୋତ, ଅପସନ୍ ଡି ଝାଞ୍ଜି ପବନ। ତ କ୍ୱେଶ୍ଚିନ୍ ନମ୍ବର 1 ର ପିଲାମାନେ ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, ଶୀତଳ ପବନ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 2। 2 ପିଲା ଆମର କ'ଣ ଦେଇଛି ନା କ୍ୱେଶ୍ଚିନ୍ 2 ଦେଲା କି କବି ସାରଳା ଦାସଙ୍କ ବାସ୍ତବ ନାମ କ'ଣ ଥିଲା ବୋଲି କୁହାଯାଏ? Option A Siddheswar Parida, option B Arakshit Das, option C Banamali Das, option D Barsha Das. ତ କ୍ୱେଶ୍ଚିନ୍ ନମ୍ବର 2 ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ ସିଦ୍ଧେଶ୍ୱର ପରିଡ଼ା। ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ଆମର କ୍ୱେଶ୍ଚିନ୍ ନା ଯାହାକି ଦେଇଛି କ୍ୱେଶ୍ଚିନ୍ ନମ୍ବର 3। ଓକେ, ବୋଲି ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଏଠାରେ ଅଙ୍ଗଦର ପିତା ଶତ୍ରୁ କିଏ ବୋଲି ରାବଣ କହିଛି? ଦେଖ, ଅଙ୍ଗଦର ପିତା, ଓକେ, ତାଙ୍କର ଶତ୍ରୁ, ଅଙ୍ଗଦର ପିତାଙ୍କ ଶତ୍ରୁ। ବୁଝିଲା? ଦେଖ, ବିଭୀଷଣ, ଅପସନ ଏ ବିଭୀଷଣ, ଅପସନ ବି ଦେଲା ରାମଚନ୍ଦ୍ର, ଅପସନ ସି ସୁଗ୍ରୀବ, ଅପସନ ଡି କୁମ୍ଭକର୍ଣ୍ଣ। ତ ଏଠାରେ ପିଲାମାନେ କାହାକୁ କୁହାଯାଇଛି ନା ଏଠାରେ କ'ଣ ଅଙ୍ଗଦର ପିତାର ଶତ୍ରୁ କିଏ ନା ରାମଚନ୍ଦ୍ର। ତ କରେକ୍ଟ ଆନ୍ସର ହେଇଯିବ ଅପସନ ବି ପିଲାମାନେ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା ଜ୍ୟେଷ୍ଠ ଭ୍ରାତା ବା ବଡ ଭ୍ରାତା ବା ବଡ ଭାଇ କାହା ସହିତ ତୁଳନା କରାଯାଇଛି ତାଙ୍କୁ? ଅପସନ ଏ ଦେବତା ସହିତ, ଅପସନ ବି ପିତା ସହିତ, ଅପସନ ସି ଗୁରୁ ସହିତ, ଅପସନ ଡି ବୃକ୍ଷ ସହିତ। ତ ମନେ ରଖ ପିଲାମାନେ, କ'ଣ ନା ଜ୍ୟେଷ୍ଠ ଭ୍ରାତା ବା କ'ଣ ଯିଏକି ତମ ବଡ ଭାଇ, ସେ ତମର କାହା ସହିତ ସମାନ ନା ସେ ତମ ପିତା ସହିତ ସମାନ। ଅପସନ ବି ହେଇଯିବ କରେକ୍ଟ ଆନ୍ସର। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5 କ'ଣ ଦେଇଛି? ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରେ? କିଏ ପ୍ରଚାର କରେ? ଅପସନ ଏ ଦୂର ଝରଣାର ଝରଝର ନାଦ, ଅପସନ ବି ମନ୍ଦିରର ଘଣ୍ଟନାଦ, ଅପସନ ସି ଦେଲା ପକ୍ଷୀର ନାଦ, ଅପସନ ଡି ଦେଲା ସଙ୍ଗୀତର ନାଦ। ତ କ'ଣ ରାତିର ପ୍ରଭାବ ତାକୁ କିଏ ପ୍ରଚାର କରେ? କିଏ ପ୍ରଚାର କରେ ପିଲାମାନେ ତାକୁ କିଏ ନା ଦୂର ଝରଣାର ଝରଝର ନାଦ ବା ଦୂର ଝରଣାର ଯୋଉ ନାଦ, ତାକୁ କଣ ସେ ପ୍ରଚାର କରେ। ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 6 ପିଲାମାନେ କ'ଣ ଦେଇଛି? ମଙ୍ଗଳେ ଆଇଲା ଉଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ କାବ୍ୟାଂଶ? ଅପସନ ଏ ଚତୁର୍ଥ ସର୍ଗରୁ, ଅପସନ ବି ପଞ୍ଚମ ସର୍ଗ, ଅପସନ ସି ଷଷ୍ଠ ସର୍ଗ, ଅପସନ ଡି ସପ୍ତମ ସର୍ଗ। ତ କ୍ୱେଶ୍ଚିନ୍ ନମ୍ବର 6 ରେ ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ ଏ ହେଇଯିବ, ଚତୁର୍ଥ ସର୍ଗରୁ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା 7 ଆମର କ'ଣ ଦେଲା ରେ? ଟିକେ ୱେଟ୍। ୟେସ୍, ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ଅପସନ ଏ ଯୁଦ୍ଧ ହେଉ, ଅପସନ ବି ସମସ୍ତେ ଜାଗି ଉଠନ୍ତୁ, ଅପସନ ସି ଜାତି ଉପଜାତି ଦୂର ହେଉ, ଅପସନ ଡି କ'ଣ ଅର୍ଗଳି ରାଜି ଭାଜି ପଡୁ। ତ କ୍ୱେଶ୍ଚିନ୍ ନମ୍ବର 7 ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ ଡି ହେଇଯିବ, କ'ଣ ଅର୍ଗଳି ରାଜି ଭାଜି ପଡିବ। Option D correct answer. Then ଦେଖ କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 7 ସରିଲା, ଦେନ୍ 8 ଅଛି। ଦେଖ, ଏଇଠି କ'ଣ ଦେଇଛି ନା ୟେସ୍, କ୍ୱେଶ୍ଚିନ୍ ନମ୍ବର 8 ଦେଲା, ଜଗତର ମଙ୍ଗଳ ପାଇଁ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? କେଉଁ ଗୁଣ? ଅପସନ ଏ ଧୈର୍ଯ୍ୟକୁ, ଅପସନ ବି ଦୟା, ଅପସନ ସି କ୍ଷମା, ଅପସନ ଡି ମହାନତା। ତ କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ଏ ହେଇଯିବ, ଧୈର୍ଯ୍ୟ। ବୁଝିଲା? ଆମ ମନ ସୁଖ ଲାଗି କେଉଁଠାରେ ହସ କଥା ଭରି ରହିଛି? ଅପସନ ଏ ଦେଲା କ'ଣ ନା ବେଦ ଉପନିଷଦରେ, ଅପସନ ବି ନଈ ସମୁଦ୍ରରେ, ଅପସନ ସି ବଣ କ'ଣ ମଲ୍ଲୁକରେ, ଅପସନ ଡି ସାହିତ୍ୟ ବହିରେ। କ୍ୱେଶ୍ଚିନ୍ ନମ୍ବର 9 ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ ବି ହେଇଯିବ, ନଈ ସମୁଦ୍ରରେ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା ଉଷା ଦେବୀ କେଉଁ ତୃଷା ହୃଦୟରେ ବହି ଆସିଛନ୍ତି? ଅପସନ ଏ ବାଲ୍ମୀକିଙ୍କ ଦର୍ଶନ ତୃଷା, ଅପସନ ବି ଅନୁକମ୍ପାଙ୍କ ଦର୍ଶନ ତୃଷା, ଅପସନ ସି ଦେଲା ଜଳପାନ ତୃଷା, ଅପସନ ଡି ଜାନକୀ ଦର୍ଶନ ତୃଷା। କ୍ୱେଶ୍ଚିନ୍ ନମ୍ବର 10 ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର ଅପସନ ଡି ପିଲାମାନେ, ଜାନକୀ ଦର୍ଶନ ତୃଷା। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 11 ପିଲାମାନେ କ'ଣ ଦେଇଛି? ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ଅପସନ ଏ ଶୁଷ୍କ ଶାଳତରୁ। ଏଇଟା ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ, ଓକେ, ତମର ଏ ବର୍ଷ କ'ଣ ଏକ୍ଜାମରେ ଆସିବାର ଏଇଟା। ବୁଝିଲା? ତ ଶୁଷ୍କ ଶାଳତରୁ ପରି, ଅପସନ ବି ଦେଲା ଶୁଷ୍କ ତୃଣ ପରି, ଅପସନ ସି କ'ଣ ଫେଣ ପରି, ଅପସନ ଡି ଜାତି ସ୍ମାର ପରି। ତ କ୍ୱେଶ୍ଚିନ୍ ନମ୍ବର 11 ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ବି ହେଇଯିବ, ଶୁଷ୍କ ତୃଣ ପରି। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର ଆମର କ'ଣ ଦେଇଛି ନା 12 ଦେଇଛି। କ'ଣ ଦେଇଛି? କ୍ଳାନ୍ତ, ସିକ୍ତ ଓ ଧାରାହତ କେଉଁମାନଙ୍କ ସମବେତ କ'ଣ ଯତ୍ନରେ ଧରଣୀ ଶ୍ୟାମଶୂଳ ଶସ୍ୟ ଶ୍ୟାମଳ ହୋଇ ଉଠେ? ଅପସନ ଏ ମତ୍ସ୍ୟଜୀବୀ ମାନଙ୍କ, ଅପସନ ବି ଆଇନଜୀବୀ ମାନଙ୍କ, ଅପସନ ସି ଦେଲା ଶ୍ରମଜୀବୀ ମାନଙ୍କ, ଅପସନ ଡି ଦେଲା ବୁଦ୍ଧିଜୀବୀ ମାନଙ୍କ।
କ୍ୱେଶ୍ଚିନ୍ ନମ୍ବର 12 ପିଲାମାନେ ତମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, ଶ୍ରମଜୀବୀ ମାନଙ୍କ। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 13 ପିଲାମାନେ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? କେଉଁଠାରେ? ଅପସନ୍ ଏ ଦେଲା ଭଦ୍ରକ, option B Balasore, option C Ganjam, option D Nayagarh. ତ କ୍ୱେଶ୍ଚିନ୍ ନମ୍ବର 13ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ରେ ନା ଅପସନ୍ ଏ ହେଇଯିବ ଭଦ୍ରକ। ବୁଝିଲା? ଦେନ୍ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା ପଦାର୍ଥ ବିଜ୍ଞାନ ଓ ରାସାୟନ ବିଜ୍ଞାନ କେଉଁ ବିଜ୍ଞାନ ଅନ୍ତର୍ଗତ? ଅପସନ୍ ଏ ଜଡ଼ ବିଜ୍ଞାନର, ଅପସନ୍ ବି ଭୌତିକ ବିଜ୍ଞାନ, ଅପସନ୍ ସି ମହାକାଶ ବିଜ୍ଞାନ, ଅପସନ୍ ଡି ବୈଷୟିକ ବିଜ୍ଞାନ। ତ କ୍ୱେଶ୍ଚିନ୍ ନମ୍ବର 14ର ପିଲାମାନଙ୍କର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଜଡ଼ ବିଜ୍ଞାନ। ବୁଝିଲା? ଦେନ୍ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15 କ'ଣ ଦେଇଛି ନା ୟେସ୍, କେଉଁ ଦେଶର ସରକାର ପ୍ରତ୍ୟେକ ସୋଭିଏତ ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବା ଅଧିକାର ଦେଇଛନ୍ତି? କେଉଁ ଦେଶର ପିଲାମାନେ? ଦେଖ, ଆନ୍ସର କ'ଣ ହେବ ଏଇଟା ନା option A France, option B Japan, option C ରୁଷ, ଅପସନ୍ ଡି ସ୍କଟଲାଣ୍ଡ। ତ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 15ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରୁଷ। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 15 ସରିଲା। ଦେନ୍ ଅଛି ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି ନା ଗଡ଼ଜାତ ମାନଙ୍କରେ ବଙ୍ଗୀୟ ଓ ଭଦ୍ର ଲୋକମାନଙ୍କୁ କ'ଣ ବୁଝାଉଥିଲା? କ'ଣ ପିଲାମାନେ? ଅପସନ୍ ଏ ବାବୁ, ଅପସନ୍ ବି ସାହେବ, ଅପସନ୍ ସି କୁଲି, ଅପସନ୍ ଡି ସରକାର। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 16ର ତମର କରେକ୍ଟ ଆନ୍ସର କ'ଣ ହେଇଯିବ ରେ ନା ଆନ୍ସର ହେଇଯିବ ତମର କ'ଣ ଅପସନ୍ ଏ ବାବୁ କୁହାଯାଉଥିଲା ପିଲାମାନେ। ଓକେ, ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ଅପସନ୍ ଏ କଲିକତାର, option B Kharagpur, option C Hathras, option D ଦେଲା ସିମଲା। ତ କ୍ୱେଶ୍ଚିନ୍ ନମ୍ବର 17ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ କ'ଣ ହାଥରାସ। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 18 ପିଲାମାନେ କ'ଣ ଦେଇଛି? ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ଅପସନ୍ ଏ ଯନ୍ତ୍ର ଦାନବ, ଅପସନ୍ ବି ଅଜ୍ଞାନ ଅଧର୍ମ, ଅପସନ୍ ଡି ଦାରିଦ୍ର୍ୟ ରୂପୀ ରାକ୍ଷସ, ଅପସନ୍ ଡି ଅନ୍ୟାୟ ଅତ୍ୟାଚାର। କ୍ୱେଶ୍ଚିନ୍ ନମ୍ବର 18ର ପିଲାମାନେ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ରେ ନା ଅପସନ୍ ସି ହେଇଯିବ ଦାରିଦ୍ର୍ୟ ରୂପୀ ରାକ୍ଷସ। ବୁଝିଲା? ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 19 କ'ଣ ଦେଇଛି? କୀଚକ ବଧ କାବ୍ୟ କାହାର କୃତି? ତ ଅପସନ୍ ଏ ନନ୍ଦକିଶୋର ବଳ, ଅପସନ୍ ବି ଗଙ୍ଗାଧର ମେହେର, ଅପସନ୍ ସି ରାଧାନାଥ ରାୟ, ଅପସନ୍ ଡି କ'ଣ ମଧୁସୂଦନ ରାଓ। ତ କ୍ୱେଶ୍ଚିନ୍ ନମ୍ବର 19ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଗଙ୍ଗାଧର ମେହେର। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି? ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟଟି, ଯୋଉ ବ୍ୟଙ୍ଗ କାବ୍ୟଟି ଅଛି ତା ନାମ କ'ଣ? ଅପସନ୍ ଏ କେଦାର ଗୌରୀ, ଅପସନ୍ ବି ଦେଲା ପାର୍ବତୀ, ଅପସନ୍ ସି ଦେଲା ଦରବାର, ଅପସନ୍ ଡି ଦେଲା ମହାଯାତ୍ରା। ତ କ୍ୱେଶ୍ଚିନ୍ ନମ୍ବର 20ର ତମର ରାଇଟ୍ ଆନ୍ସର ବା କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି ଦରବାର। ଓକେ, ତମେ ଏଇଟା ହାୟର ସେକେଣ୍ଡାରୀ ମାନେ +2 ଗଲେ ପଢିବ କି ଦରବାର କାବ୍ୟରୁ କ'ଣ ତମର ବଡ଼ପଣ କାବ୍ୟଟି ଆସିଛି। ଓକେ, ବଡ଼ପଣ ଏଇ ଚାପ୍ଟରଟି ତମର ସେକେଣ୍ଡ ଇୟର ଅଛି। ବୁଝିଲା? ୟେସ୍। ଦେନ୍ ଦେଖ, 21 ପିଲାମାନେ କ'ଣ ଦେଇଛି? ୟେସ୍, ତୁ ଗୋଟିଏ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଅପସନ୍ ଏ ଦେଲା କ'ଣ ଆମର ନା ଧରମାର, ଅପସନ୍ ବି ଶିବେଇ ସାମନ୍ତରାୟର, ଅପସନ୍ ସି ବିଶୁ ମହାରଣାର, ଅପସନ୍ ଡି କ'ଣ ନରସିଂହ ଦେବଙ୍କର। ତ କ୍ୱେଶ୍ଚିନ୍ ନମ୍ବର 21ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ଅପସନ୍ ସି ବିଶୁ ମହାରଣାର। ବୁଝିଲା? ଦେନ୍ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 22 ପିଲାମାନେ କ'ଣ ଦେଇଛି ରେ ନା ଦେଇଛି ଭଞ୍ଜ କିଶୋର ପଟ୍ଟନାୟକ କେଉଁ ବିଷୟ ରଚନା ପାଇଁ ଓଡ଼ିଆ ସାହିତ୍ୟ ବା ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପରିଷ୍କୃତ ହୋଇଛନ୍ତି? ତ କ୍ୱେଶ୍ଚିନ୍ ନମ୍ବର 22ର ପିଲାମାନେ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ରେ ନା କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ନାଟକ ପାଇଁ। ବୁଝିଲା? ଦେନ୍ ଦେଖ, 23 ନମ୍ବର କ'ଣ ଦେଇଛି ନା କେଉଁଥିରେ ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି ବୋଲି ଆଗନ୍ତୁକ ଜଣକ କହିଛି? ତ ଅପସନ୍ ଏ ମନ୍ଦିର ଗଢା ହେବାରେ, ଅପସନ୍ ବି ମନ୍ଦିର ମୁଣ୍ଡି ମାରିବାରେ, ଅପସନ୍ ସି ମନ୍ଦିର ସୌନ୍ଦର୍ଯ୍ୟରେ, ଅପସନ୍ ଡି ମନ୍ଦିର ଦେବତା ପ୍ରତିଷ୍ଠାରେ। ତ କ୍ୱେଶ୍ଚିନ୍ ନମ୍ବର 23ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ମନ୍ଦିରର ମୁଣ୍ଡି ମାରିବାରେ। ବୁଝିଲା? ଦେନ୍ ଦେଖ, 24 ନମ୍ବର, 24 ଆମର କ'ଣ ଦେଇଛି ପିଲାମାନେ? ୟେସ୍, ଲେଖକଙ୍କ କୁକୁର କେଉଁଠି ଖେଳେ? ଅପସନ୍ ଏ ବାଡ଼ିରେ, ଅପସନ୍ ବି କାଠ ଚିରା ହେଉଥିବା ସ୍ଥାନରେ, ଅପସନ୍ ସି ବଗିଚାରେ, ଅପସନ୍ ଡି ଦେଲା ଛାତ ଉପରେ। ତ ଯୋଉ ଲେଖକ କଣ କୁକୁର ମାନେ ଏଇଟା କୋଉଠି ତମର ଆସିଛି ନା କାଠ ଗଳ୍ପରେ ଆସିଛି ତମର। ଓକେ, ତ କେଉଁଠିରେ ସିଏ ମାନେ କଣ ଖେଳେ ନା ଯୋଉଠି କାଠ କଣ ହଣା ଯାଉଥିଲା ବା କାଠ ହଉଥିଲା। ତ ଆନ୍ସର ଲେଖିବ ନା କଣ ନା କାଠ ଚିରା ହେଉଥିବା ସ୍ଥାନରେ। 24 ହେଲା ପିଲାମାନେ। ନେକ୍ସଟ ଦେଖ କଣ ଦେଇଛି ଆମର 25 କଣ ଦେଇଛି ନା ଦେଇଛି କି ୟେସ୍, ଦୀର୍ଘଦେହୀ ପୁରୁଷର ବେଶଭୂଷାକରୁ କଣ ମନ ହୁଏ? ଅପସନ୍ ଏ ଜଣେ ଧାର୍ମିକ ସେ, ଓକେ, ଦେନ୍ ଦେଲା ଅପସନ୍ ବି ଜଣେ ଯୋଦ୍ଧା, ଅପସନ୍ ସି ନର ହତ୍ୟାକାରୀ, ଅପସନ୍ ଡି ଦେଲା ରାଜବଂଶର ଲୋକ। ତ 25ରେ ପିଲାମାନେ ଆମର କରେକ୍ଟ ଆନ୍ସର କଣ ହେଇଯିବ ନା କରେକ୍ଟ ଆନ୍ସର ହେଇଯିବ ପିଲାମାନେ କଣ ଅପସନ୍ ଡି ହେଇଯିବ ରାଜବଂଶର ଲୋକ। ବୁଝିଲା? ୟେସ୍। ଦେନ୍ ଦେଖ, ଆମର ନେକ୍ସଟ କଣ ଅଛି ପିଲା 26 ନମ୍ବର ଯାହାକି ଶାନ୍ତି ସ୍ତୂପ ଉପରେ ଆକାଶର କଣ ଦେଖାଯାଉଥିଲା? ଅପସନ୍ ଏ ଉଜ୍ଜଳ ଚନ୍ଦ୍ର, ଅପସନ୍ ବି ଉଜ୍ଜଳ ତାରା, ଅପସନ୍ ସି ଗୌରିକ ଧ୍ୱଜା, ଅପସନ୍ ଡି ଉଜ୍ଜଳ ସୂର୍ଯ୍ୟ। ତ କ୍ୱେଶ୍ଚିନ୍ ନମ୍ବର 26 ପିଲାମାନେ କରେକ୍ଟ ଆନ୍ସର ଆମର ହେଇଯିବ କଣ ନା ଅପସନ୍ ବି ଉଜ୍ଜଳ ତାରା। ବୁଝିଲା? ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 27 ଆମର କଣ ଦେଇଛି ନା ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା କେଉଁ ଗଛ ବାବନା ଭୂତ ପରି ଛିଡା ହୋଇ ରହିଛନ୍ତି? ଅପସନ୍ ଏ ପଣସ ଗଛ, ଅପସନ୍ ବି ନଡିଆ ଗଛ, ଅପସନ ସି ତାଳ ଗଛ, ଅପସନ ଡି ଖଜୁରୀ ଗଛ। 27ର ପିଲାମାନେ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ରେ? ନା କରେକ୍ଟ ଆନ୍ସର ହେଇଯିବ ଅପସନ ସି ପିଲାମାନେ, ତାଳ ଗଛ। ବୁଝିଲା? ନେକ୍ସଟ ଦେଖ 28 ନମ୍ବର। ତ ଦେଖ, 28 କ'ଣ ଦେଇଛି ନା ନଟବର ବାବୁ ଭୁବନେଶ୍ୱରରୁ ବାହାରି ବସରେ ପ୍ରଥମେ କେଉଁ ଜାଗାରେ ଓହ୍ଲାଇଥିଲେ? Option A Phulnakhara, option B Rasulgarh, option C Khordha, option D Niali. Question number 28 ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ନା ଅପସନ ଏ ହେଇଯିବ ଫୁଲନଖରା। ବୁଝିଲା? ଦେନ୍ ଦେଖ ନେକ୍ସଟ 29 କ'ଣ ଦେଇଛି ନା 29 ଦେଲା ଆମର କ'ଣ ନା ମଝିଆ ପୁଅର କେଉଁଥିରେ ଆଶା ବୋଲି ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପ୍ରୀତିକୁ କହିଲା? ତ 29ର ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ପିଲାମାନେ? ନା 29ର କରେକ୍ଟ ଆନ୍ସର ହେଇଯିବ ଅପସନ ସି ନେଳି କଲମରେ, ଯୋଉ ବ୍ଲୁ ପେନ୍ ଥିଲା ସେଥିରେ। ଓକେ, ଦେନ୍ ଦେଖ 30 ନମ୍ବର କ'ଣ ଦେଇଛି ନା ଅପାକୁ କ'ଣ ଧରିଛି ବୋଲି ମହାପାତ୍ର ବାବୁ କହିଛନ୍ତି? ତ 30ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ଏ କ'ଣ, ରୋଡ ସିକନେସ୍ ଧରିଛି ବୋଲି। ବୁଝିଲା? ଦେନ୍ ଦେଖ 31 ପିଲାମାନେ କ'ଣ ଦେଇଛି ନା ଓକିଲ ବାବୁ ମିଛ କହିଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଡ୍ୟାସ୍ କରିଦେଲା ଉପଯୁକ୍ତ ରୂଢ଼ିଟି। ତମେ ଜାଣିଛ ସମସ୍ତେ କ'ଣ ନା ତମର ଯୋଉ ଓଡ଼ିଆ ଏମସିକ୍ୟୁ ରୁ 50ଟି କୋଶ୍ଚିନ୍ ରୁ ତମର କ'ଣ 30ଟି ଆମର ଯୋଉ ସାହିତ୍ୟ ବହିରୁ ଆସେ ଏଣ୍ଡ 20ଟା କ'ଣ ନା ତମର ବ୍ୟାକରଣରୁ ଆସେ। ଓକେ, ତମର ଏଟା ବ୍ୟାକରଣ ଷ୍ଟାର୍ଟ ହେଇଗଲା। ଓକେ, ତ 21 ଦେଖ ପିଲାମାନେ, ଡ୍ୟାସ୍ କରିଦେଲା, ଏଇଟା କ'ଣ ହବ ଆନ୍ସର ପିଲାମାନେ? ନା 31 ର କରେକ୍ଟ ଆନ୍ସର ହେଇଯିବ ଅପସନ ବି ଅକଲ ଗୁଡମ କରିଦେଲା। ବୁଝିଲା? ଦେନ୍ ଦେଖ 32 ପିଲାମାନେ ଦେଖ କେଉଁଟି, ଓକେ, 32 କ'ଣ ଦେଲା ନା କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ? କ୍ରିୟାଯୁକ୍ତ ରୂଢ଼ି କହିଲା ସେ। ଓକେ, 32 ଦେଖ ଅପସନ ଏ କ'ଣ ଦେଲା ନା ବଣ ବିଛୁଆତି, ଅପସନ ବି ଦେଖ ଅହନ୍ତା ରଖିବା, ରଖିବା, କରିବା, ଖାଇବା, ବୁଲିବା, ଏଗୁଡ଼ା କ'ଣ କ୍ରିୟା ଗୋଟେ ଗୋଟେ। ତ ଏଇଟା କ୍ରିୟାଯୁକ୍ତ ରୂଢ଼ି କୋଉଟା ହେଇଯିବ ଆମର? ନା ଅପସନ ସି ହେଇଯିବ ଅହନ୍ତା ରଖିବା। ବୁଝିଲା? ଦେନ୍ ଦେଖ 33 ପିଲାମାନେ କ'ଣ ଦେଇଛି, କେଉଁଟି ତୁଳନାତ୍ମକ ରୂଢ଼ି? ଓକେ, ତୁଳନାତ୍ମକ ରୂଢ଼ି ମାନେ କ'ଣ? ଗୋଟିଏ ସହିତ ଆଉ ଗୋଟିଏକୁ ତୁଳନା କରାଯିବ ଯେତେବେଳେ, ତାହାକୁ କ'ଣ କୁହାଯାଏ ନା ତୁଳନାତ୍ମକ ରୂଢ଼ି କୁହାଯାଏ। ଓକେ, 33 ର ଦେଖ କ'ଣ ନା ସୁଅ ମୁହଁରେ ଯିବା, ଜୋକ ପରି ଚାଲିବା, ରକ୍ତ ଚାଉଳ ଚୋବାଇବା, ଛାତିକି ପଥର କରିବା। ତ ତୁଳନାତ୍ମକ ମାନେ ଗୋଟିଏ ସହ ଅନ୍ୟକୁ କ'ଣ ତୁଳନା ଯେତେବେଳେ କରାଯିବ ତାକୁ ତୁଳନାତ୍ମକ କୁହାଯାଏ। ତ 33 ର ପିଲାମାନେ ଦେଖ କ'ଣ ନା ଜୋକ ପରି ଚାଲିବା, ଏଇଟା ଆମର କ'ଣ କରେକ୍ଟ ଆନ୍ସର। ଓକେ, ଜୋକ ଯେମିତି ଚାଲୁଛି ସେମିତି ଚାଲିବାକୁ। ବୁଝିଲା? କନଫ୍ୟୁଜ ହବନି ପିଲାମାନେ ଗୋଟେ। ଓକେ, ଦେନ୍ 34 ଦେଖ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଏହି ଅର୍ଥରେ ପ୍ରକାଶ ପାଉଥିବା ଲୋକବାଣୀଟି କ'ଣ? ତ ଲୋକବାଣୀଟି କ'ଣ ପିଲାମାନେ? ଏଇଟା ଇଜିଟା। ଓକେ, 34 ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ସି ତେଲିଆ ମୁଣ୍ଡରେ ତେଲ। ବୁଝିଲା? ଦେନ୍ ଦେଖ 35 ପିଲାମାନେ ଦେଖ କ'ଣ ଦେଇଛି ରେ ନା ଲୋକ ମୁଖରେ ଯୁଗ ଯୁଗ ଧରି କ'ଣ ଚଳି ଆସୁଥିବା ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ ତାକୁ? ନା ଦେଖ, ତାକୁ କୁହାଯାଏ ପିଲାମାନେ 35 ର କରେକ୍ଟ ଆନ୍ସର ହେଇଯିବ ଅପସନ ଏ ଲୋକବାଣୀ କୁହାଯାଏ। ବୁଝିଲା? ଦେନ୍ ଦେଖ 35 ସରିଲା ଆମର। ଦେନ୍ ଅଛି କ'ଣ ନା 36। ଓକେ, କ'ଣ ଦେଇଛି ନା ଆପଣା ଶିଙ୍ଗରେ ଭୁଆଁ ତାଡ଼ିବା ଲୋକବାଣୀଟିର ଅର୍ଥ କ'ଣ? ଆପଣା ଶିଙ୍ଗରେ ଭୁଆଁ ତାଡ଼ିବା, ଏଇ ଯୋଉ ଲୋକବାଣୀ ଅଛି ଏହାର ଅର୍ଥ କ'ଣ ନା ଦେଖ, ଆପଣା ଶିଙ୍ଗରେ, ଶିଙ୍ଗ ମାନେ ଏଇଟା କ'ଣ? ଆପଣା ଶିଙ୍ଗ ନା ଆମ ଶିଙ୍ଗ, ନିଜ ଶିଙ୍ଗରେ ଭୁଆଁ ତାଡ଼ିବା, ଭୂମି ବା କ'ଣ ମାଟିକୁ ତାଡ଼ିବା, ନିଜ ଶିଙ୍ଗରେ ନିଜେ କ'ଣ ମାଟିକୁ ତାଡ଼ିବା। ତ ଏହାର ଅର୍ଥ କ'ଣ? ଦେଖ, ଅସମ୍ଭବ କଥା କଳ୍ପନା କରିବା, ଏଇଟା ହେବନି କେବେ ବି। ନିଜ ସମ୍ମାନ ନିଜ ହାତରେ, ଏଇଟା ବି ହବନି ପିଲାମାନେ। ଓକେ, ନିଜେ ସମର୍ଥ ହେବା, ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ। ତ ଏହାର କରେକ୍ଟ ଆନ୍ସର ଦେଖ ଅପସନ ସି ହବ। କାହିଁକି ନା ନିଜେ ସମର୍ଥ ହେବା, ଓକେ, ମାନେ କ'ଣ ନିଜ ଶିଙ୍ଗରେ ନିଜେ ହିଁ ଭୂମି ତାଡ଼ିବା ଏଇଟା। ଓକେ, ତ ଆନ୍ସର ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ 37 ଦେଖ ପିଲାମାନେ କ'ଣ ଦେଇଛି ନା ଦେଲା କି ଆମର କ'ଣ ଦୁଇ ପାଦରେ ଗୋଟିଏ ପାଦ, ଦିଟା ପାଦରେ ତମର କ'ଣ ନା ଗୋଟିଏ ପାଦ, ପ୍ରତି ପାଦରେ 16ଟି ତମର କ'ଣ ଅକ୍ଷର, 16ଟି ତମର କ'ଣ ଟୋଟାଲ ଅକ୍ଷର ଅଛି। ନବମ, ଏକାଦଶ, ଷୋଡ଼ଶ ଅକ୍ଷର ଯତିପାତ ହୁଏ, ଏହା କେଉଁ ଛନ୍ଦର ଲକ୍ଷଣ? ତ ମନେ ରଖ 16ଟି ଅକ୍ଷର ଥିବ ଆଉ ତମର ନବମ, ଏକାଦଶ, ଷୋଡ଼ଶ ଅକ୍ଷର ଯଦି ଯତିପାତ ହୁଏ, ଏଇଟା ତମର କେଉଁ ଛନ୍ଦ ହେଇଯିବ ପିଲାମାନେ? ନା ଏଇଟା ତମର ହେଇଯିବ ଅପସନ ଡି, ଯୋଉଟା କି ରାମକେଲି ଛନ୍ଦ ହେଇଯିବ। ବୁଝିଲା? ଓକେ, ଦେନ୍ ଦେଖ 38 ନମ୍ବର କଣ ଦେଇଛି ନା ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ ପଦଟି କେଉଁ ଛନ୍ଦରେ ରଚିତ? 38 ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଆମର କଣରେ ନା ଅପସନ ଡି ହେଇଯିବ ଦାଣ୍ଡି ଛନ୍ଦରେ ରଚିତ। ବୁଝିଲା? ଦେନ୍ 39 ଦେଖ, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାର? ଯମକ ଯୋଉ ଅଳଙ୍କାର ରହିଲା ପିଲାମାନେ, ସେଇଟା ପ୍ରଧାନତଃ କେତେ ପ୍ରକାର ପିଲାମାନେ? ନା ଏଇଟା ମନେ ରଖ, 39 ର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଯମକ ଅଳଙ୍କାର ପ୍ରଧାନ 5 ପ୍ରକାର। ବୁଝିଲା? ଦେନ୍ ଦେଖ ନେକ୍ସଟ ପିଲାମାନେ କଣ ଦେଇଛି ନା 40 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଉପମେୟ ଅଭେଦ କଳ୍ପନା କରାଯାଇଥାଏ? 40ର ପିଲାମାନେ କରେକ୍ଟ ଆନ୍ସର କଣ ହେଇଯିବ ନା ରୂପକ ଅଳଙ୍କାରରେ। ବୁଝିଲା? ଦେନ୍ 41 ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମାପିକା କ୍ରିୟାଯୁକ୍ତ ସେ କହିଲା। 41 ଦେଖ ପିଲାମାନେ, ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ମାନେ ସମାପିକ କ୍ରିୟା ମାନେ ଖଣ୍ଡଯୁକ୍ତ, ସେଟା ଖଣ୍ଡ ହେଇଯିବ, ସେଇଟା କଣ ଖଣ୍ଡ ବାକ୍ୟ କୁହାଯାଏ, ବୁଝିଲା? ଦେନ୍ ଦେଖ 42 ପିଲାମାନେ କ'ଣ ଦେଇଛି ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବା ବେଳେ ପ୍ରତ୍ୟେକ କେଉଁ ପଦ ବିଭକ୍ତି ଯୁକ୍ତ ହୁଏ? କେଉଁ ପଦ ପିଲାମାନେ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧକୁ ବୁଝାଇବାକୁ ହେଲେ ପ୍ରତ୍ୟେକ କେଉଁ ପଦରେ ବିଭକ୍ତି ଯୁକ୍ତ ହୁଏ? କେଉଁ ପଦ ପିଲାମାନେ? 42 ର କରେକ୍ଟ ଆନ୍ସର ହେଇଯିବ ଆମର କଣ ନା ସମ୍ବନ୍ଧ ପଦରେ, ବୁଝିଲା? ସମ୍ବନ୍ଧକୁ ସେ ବୁଝେଇବ, ସେଥିପାଇଁ ଏଇଟା ହେଇଯିବ ସମ୍ବନ୍ଧ ପଦରେ, ବୁଝିଲା? ଦେନ୍ ଦେଖ ନେକ୍ସଟ ଆଉ କଣ ଅଛି ନା 43 ଦେଲା। କଣ ଦେଲା 43 ଆମର ନା ସଂଯୋଜକ, ଅବ୍ୟୟ, ମାତ୍ରା, କିନ୍ତୁ ଏବଂ ପ୍ରଭୃତି କେଉଁ ବାକ୍ୟ ଗଠନର ସହାୟତା କରିଥାନ୍ତି? କଣ କଣ ସେ କହିଲା ନା ସଂଯୋଜକ, ଅବ୍ୟୟ, ଓକେ, ମାତ୍ର, କିନ୍ତୁ, ପ୍ରଭୃତି ଏଗୁଡ଼ିକ କେଉଁ ବାକ୍ୟ ଗଠନରେ ସାହାଯ୍ୟ କରନ୍ତି ବା ସହାୟତା କରନ୍ତି ନା 43 ପିଲାମାନେ କରେକ୍ଟ ଆନ୍ସର ହେଇଯିବ କଣ ନା ଅପସନ ଡି, ଯୌଗିକ ବାକ୍ୟ ବେଳେ ଏଗୁଡ଼ିକ ସବୁ କଣ ଥାନ୍ତି ଆମର। ଓକେ, ଅବା, କିନ୍ତୁ, ମାତ୍ର, ପ୍ରଭୃତି ଏଗୁଡ଼ା ସବୁ। ଦେନ୍ ଦେଖ 40 ଆମର କଣ 44। ଓକେ, ଦେଲା କଣ ଆମର ନା ମତେ ଟଙ୍କାଟିଏ ଦିଅ ବାବୁ, କି ପ୍ରକାର ବାକ୍ୟ ଦର୍ଶାଏ ଏଇଟା? ମତେ ଟଙ୍କାଟିଏ ଦିଅ ବାବୁ କହିଲା ସିଏ। ଓକେ, 44 ଆମର କରେକ୍ଟ ଆନ୍ସର କଣ ହେଇଯିବ ପିଲାମାନେ ନା ଦେଖ, ସେ କହିଲା ମତେ ଟଙ୍କାଟି ଦିଅ ବାବୁ, ଏଇଟା ମାନେ କଣ? ସେ ହାତ ଯୋଡ଼ି ମାଗୁଛି ନା ନାଇଁ? ଯାହା ହେଲେ ବି ଗୋଟେ ମତେ ଏଇଟା ଦିଅ, ମୋ ପାଇଁ ଏଇଟା ଆଣିଦିଅ, ମତେ ଟଙ୍କାଟି ଦିଅ, ହାତ ଯୋଡ଼ି ମାଗୁଛି, ତ ଏଇଟା କଣ ହେଇଯିବ ତମର? ଅନୁରୋଧ ସୂଚକ। ଅନୁରୋଧ ସିଏ କଲା ତାକୁ, ଅନୁରୋଧ ସୂଚକ ବାକ୍ୟ ହେଇଯିବ। ଦେନ୍ ଦେଖ 40 ଆମର କଣ 45 ଦେଖ କଣ ଦେଇଛି ନା ଅର୍ପିତା ଯାତ୍ରା ଦେଖେ, ସରି, ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତି ପରିବର୍ତ୍ତନ କଲେ କେଉଁଟି ଠିକ ହବ? ତ 45 ପିଲାମାନେ ଦେଖ ନା ଆନ୍ସର ହେଇଯିବ, ଦେଖ ଏଇଟା ହେଇଯିବ କଣ ନା ଅପସନ ଏ ଦେଲା କଣ ନା ଅର୍ପିତା କହିଲା ଯାତ୍ରା ଦେଖେ ନାହିଁ। ଏଇଟା ଦେଖ, ସିଏ କହିଲେ ଅର୍ପିତା ଯାତ୍ରା ଦେଖେ ନାହିଁ। ଓକେ, ଏଇଟା ହେଇଗଲା ଅର୍ପିତା କହିଲେ ଯାତ୍ରା ଦେଖେ ନାହିଁ, ଏଇଟା ସିଏ କହିଦେଲା, କିନ୍ତୁ ଏଇଟା ଠିକ ଅଛି କି? ଯାତ୍ରା ଦେଖେ ନାହିଁ, କିଏ ଦେଖେ ନାହିଁ? ତୁ ଦେଖେ ନାହିଁ, ମୁଁ ଦେଖେ ନାହିଁ, ରାମ ଦେଖେ ନାହିଁ, କିଏ ଦେଖେ ନାହିଁ? ଏଇଟା ଯେ ହବନି ଆମର। ଓକେ, ଦେନ୍ ବି ନମ୍ବର, ଅର୍ପିତା କହିଲା ଯେ ସେ ଯାତ୍ରା ଦେଖେ ନାହିଁ, କହିଲା ଯେ ସେ ଯାତ୍ରା ଦେଖେ ନାହିଁ, ତ ଏଇଟା ବି ହବନି। ଓକେ, ଦେନ୍ ସି ଦେଖ, ଅର୍ପିତା ଯାତ୍ରା ଦେଖେ ବୋଲି କହିଲେ, ଏଇଟା ତ ମୂଳରୁ ବି ହବନି, ଛାଡ। ଦେନ୍ ଡି ଦେଲା ଅର୍ପିତା କହିଲା ମୁଁ ଯାତ୍ରା ଦେଖେ ନାହିଁ, ମୁଁ ଲାଗିଛି, ତ ଏଇଟା ହେଇଯିବ କଣ କରେକ୍ଟ ଆନ୍ସର ଅପସନ ଡି, ବୁଝିଲା? ଦେନ୍ 46 ଦେଖ କଣ ଦେଇଛି ନା ଝଡ କମିଗଲା, ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା କି ପ୍ରକାର ବାକ୍ୟ? ଓ ଲାଗିଛି ମଝିରେ। ଓକେ, ତ 46 ରେ ପିଲାମାନେ କରେକ୍ଟ ଆନ୍ସର ହେଇଯିବ ଅପସନ ବି, ଯୌଗିକ ବାକ୍ୟ ଏଇଟା, ବୁଝିଲା? ଦେନ୍ 47 ଦେଖ, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦକୁ ସଂକ୍ଷେପ କଲେ। ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍, ସବୁ ବର୍ଷ ତମର କଣ ଗୋଟିଏରୁ କିମ୍ବା ଦୁଇଟି ପିଲାମାନେ ସଂକ୍ଷେପ ଆସେ। ଓକେ, ସଂକ୍ଷେପରେ କରିବା, ପାନରା ଯେମିତି ପାନ ବେପାରୀ ଯେ କରେ ସେ ପାନରା ହେଇପରି। ତ ଏଇଟା କଣ ହେଇଛି ନା ଯାହା କରିବା ଉଚିତ ତାହା କର। ଓକେ, ତ 47 ପିଲାମାନେ କରେକ୍ଟ ଆନ୍ସର ହେଇଯିବ କଣ ନା ଅପସନ ଏ ହେଇଯିବ, କର୍ତ୍ତବ୍ୟ କର, ବୁଝିଲା? ଦେନ୍ 48 ଦେଖ, ଲାଷ୍ଟ ଯାକେ ଆମର ଆଉ ଦୁଇଟି ଅଛି। ରଚନା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ତମର 2022 ପ୍ରିଭିୟସ ଆସିଛି, 2022ରେ ଆସିଛି ବୋଧେ ଏଇଟା, 2022ରେ ତମର ଏଇଟା ଆସିଛି। ରଚନା ଏଠାରେ ନ ସ୍ଥାନରେ ଣ ହୋଇନାହିଁ କାହିଁକି? ରଚନା ଲେଖିଲେ କେମିତି ହବ? ର ଅ ଚ ଅ ନ ଅ। ଓକେ, ତ ନ ସ୍ଥାନରେ ରଚନା କାହିଁକି ହେଲା? ରଚନା କାହିଁକି ହେଲା? ତ 48 ଦେଖ ପିଲାମାନେ, 48 କଣ ହେଇଯିବ ଆନ୍ସର ନା ଦେଖ, ଚ ପରେ ଚ ଭିତରେ ଅ ଅଛି, ଦେନ୍ ନ ଅଛି, ମାନେ କଣ ଏହାର ଆନ୍ସର ହେଇଯିବ ଚ ର ବ୍ୟବଧାନ ହେତୁ। ତ ଅପସନ ଡି ହେଇଯିବ କଣ ତମର କରେକ୍ଟ ଆନ୍ସର, ଚ ର ବ୍ୟବଧାନ ହେତୁ, ବୁଝିଲା? ଦେନ୍ ଦେଖ 49 ନମ୍ବର ପିଲାମାନେ କଣ ଦେଇଛି, କେଉଁ ପ୍ରତ୍ୟୟ ଯୁକ୍ତ କଲେ ସଟା ଆମର ସ ହେବ ନାହିଁ? ତ 49 ର ପିଲାମାନେ ଦେଖ କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ସି, ସାତ ପ୍ରତ୍ୟୟ ଯୋଗ କଲେ। ଲାଷ୍ଟ କ୍ୱେଶ୍ଚନ ଦେଖ 50। ତମର ସବୁ ବର୍ଷ କଣ ଏକ୍ଜାମ ଗୋଟିଏ ଦୁଇଟି କଣ ତମର ଯୋଉ ବ୍ୟାକରଣ ଦେଇଛି ଶୁଦ୍ଧ ବାକ୍ୟ, ସେଇଟା ମଧ୍ୟ କଣ ଗୋଟେ ଆସେ। ଯେମିତି ତମର ଗୋଟେ ବର୍ଷ ଆସିଥିଲା କଣ ନା ଶାରୀରିକ, ଶାରୀରିକ ଏଇପରି ଦେଇଥିବ ଶାରୀରିକ, ଦେନ୍ ଦେଇଥିବ ଗୋଟେ କଣ ଶାରୀରିକ। ଓକେ, ଏଇପରି କେତେ ପ୍ରକାର ଦେଇଥିବ। ତମେ କଣ କରିବ ନା ସମସ୍ତେ ଯିଏ ବି ଶାରୀରିକର ଶୁଦ୍ଧ ରୂପ ଜାଣିଛ କମେଣ୍ଟ କରିବ, ବୁଝିଲା? ୟେସ୍, ମାନେ ଯିଏ ବି କମେଣ୍ଟ କଲେ ଆମେ କଣ ଜାଣିବୁ ଯେ ସିଏ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖିଛି, ତାର କଣ ତା କମେଣ୍ଟକୁ ପିନ୍ କରାଯିବ। ଓକେ, 50 ଦେଖ, ଶୁଦ୍ଧ ବାକ୍ୟ କୋଉଟା ହେଇଯିବ ପିଲାମାନେ ନା 50ଟା ଆମର ହେଇଯିବ ଅପସନ ଡି, ଦେଖ ପୌରହିତ ଏଇଟା ହେଇଯିବ, ବୁଝିଲା? ୟେସ୍ ପିଲାମାନେ, ତ ଆଜି ଆମେ କଣ ଆଲୋଚନା କଲେ ପିଲାମାନେ? କ୍ଲାସ୍ ତମର 10thର ତମର ବୋର୍ଡ ଏକ୍ଜାମ ପାଇଁ ଗୋଟିଏ କଣ କୋଶ୍ଚିନ୍ ଆଲୋଚନା କଲେ, ଯାହାକି ଆମର ସେଟ୍ ବି ଥିଲା। ଏହିପରି କ'ଣ ଆମର ସେଟ୍ ବି ଆଜି ହେଲା। ଏହିପରି ତମର ସବୁ ସବଜେକ୍ଟର, ଇଚ୍ ସବଜେକ୍ଟ ତମର କ'ଣ 10+ ପିଲାମାନେ ସେଟ୍ ଆଲୋଚନା ହବ। ଓକେ, କେହି ବି ଟେନସନ୍ ନାହିଁ। ମାନେ ଟୋଟାଲ 60ରୁ 70ଟି ତମର କ'ଣ ସେଟ୍ ଆଲୋଚନା ହବ। ଓକେ, ୟେସ୍, ସବଜେକ୍ଟ ୱିଥ୍ ଅବଜେକ୍ଟିଭ। ଚାଲନ୍ତୁ ଭିଡ଼ିଓ ରଖିବା। Thank you.